ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମଣ୍ଟୁ ଆପଣମାନକେ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟେ ନୂଆ କବିତା। ସେ କବିତାର ନାଁ ହେଉଛି ସୋର ପଡ଼ସି। ଇ କବିତା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାରକେ ନେଇକରି ତିଆରି ହେଇଛେ। ଇ କବିତାକେ ଲେଖିଛନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା କବି ମିଷ୍ଟର ଡିସେମ୍ବର ମେହେର। ଚାଲ ଦେଖିନେମା ଇ କବିତା ଆମକେ ନୂଆଖାଇ ଦିନ କାଣା ସବୁ ସୋର କରିଦେସି। ନିଜର ଲୋକକେ ଦେଖିଲେ ମନର ହରସ ବଢ଼ସି, ନୂଆଖାଇ ଆଇଲେ ଗାଁ ମାଏଟ୍ ସୋର ପଡ଼ସି। ସୋର ପଡ଼ସି ଆମିଲ ଝୋଲ, ଭେଣି ନୁନ୍ ବୁଟ ବୁଟା, କଡି ଭଜା ଝୁରି ମାଛ ଚୁଟଚୁଟା। ସୋର ପଡ଼ସି ଚାଷବାସ, ନୂଆ ଧାନ କଟା, ନୂଆଖାଇ ବାସି ଦିନର ମଟନ ଝୋଲ ସୁରପୁଟା। ସୋର ପଡ଼ସି ଗାଁ ଦେବାଦେବୀ, ଧରନୀ ମାଏଟ୍, ନୂଆଖାଇ ଦିନର ନୂଆ ନୂଆ ସାର୍ଟ ପ୍ୟାଣ୍ଟ। ସୋର ପଡ଼ସି ମଦୁଆ ମାତାଲର ମଦପିଆ, ବାସି ଦିନର ରକ୍ତି ପୋଟା, ମଉସ ଭଜା ଖିଆ। ସୋର ପଡ଼ସି ଗୁଡ଼ ମହୁ, ନୂଆ ଧାନର ଭୋଗ, ସମଲେଇ ମାକେ ଶରଣ, ନାଇଁ ହେଉ କାହାକେ ରୋଗ। ଏଲା ଭୋଦ ମାସର ନୂଆଖାଇ ତିହାର, ଆର୍ ସବକେ ମୋର୍ ନୂଆଖାଇ ଜୁହାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ ନୂଆଖାଇ ତିହାର କାଣା ସବୁକେ ସୋର ପକେଇ ଦେସି। ତ ମିଷ୍ଟର ଡିସେମ୍ବର ମେହେର ଗୋଟେ କବିତା ମାଧ୍ୟମରେ ଯେନ୍ ଆପଣମାନଙ୍କୁ ଶୁଣିଲେ, ସେଟା ଆପଣମାନଙ୍କୁ ଯଦି ଭଲ ଲାଗଲା ତାହେଲେ କବିତାକେ ଲାଇକ୍ କରିଦିଅନ୍, ସେୟାର କରିଦିଅନ୍, ଆଉ ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲା ତାହେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମର ଚ୍ୟାନେଲ୍କେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍।